ଖୁସିରେ ରହିବାକୁ ଚାହୁଁଛ ତ ଏ କଥା ଗୁଡ଼ା ମୋର ମନେ ରଖ। ଅତୀତରେ ଯାହା କିଛି ତୁମ ସହ ଘଟିଯାଇଛି ତାକୁ ତୁମେ ଭୁଲିଯାଅ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ, ଆଉ ଭବିଷ୍ୟତ କଥା ଚିନ୍ତା କରନି। କାରଣ ତୁମ ବର୍ତ୍ତମାନ ଯଦି ତୁମର ଠିକ୍ ରହିଥିବ, ଭବିଷ୍ୟତ ଆପେ ଠିକ୍ ହେଇଯିବ। ପରିସ୍ଥିତି ଯେତେ ବି ଖରାପ ପଡ଼ୁ, ନିଜ ଦୁଃଖକୁ ଅନ୍ୟକୁ କହିବା ବନ୍ଦ କର, କାହିଁକି ନା ତୁମ ଦୁଃଖ ସମସ୍ତେ ଏଠି ବୁଝିପାରନ୍ତିନି। ଆଉ କିଛି ତୁମ ଦୁଃଖକୁ ଦେଖି ସେମାନେ ବହୁତ ଖୁସି ହେଇଥାନ୍ତି। ତେଣୁ ଏସବୁ ପ୍ରତି ଧ୍ୟାନ ଦିଅ ଆଉ ନିଜ କାମକୁ ନିଜେ କରିବା ଶିଖ। ଅନ୍ୟର ଉପରେ ନିର୍ଭର କରି ରୁହନି, କାହାକୁ ନିନ୍ଦା କରନି, ଅନ୍ୟର ଖୁସି ଦେଖି ମନରେ ଈର୍ଷା ଭାବ ଆଣନି, ସମସ୍ତଙ୍କୁ ସାହାଯ୍ୟ କର, ବେକାର କଥାରେ ସମୟ ନଷ୍ଟ କରନି। ଏ ସମୟ ଥରେ ଗଲେ ଆଉ ଆସେନି, ତେଣୁ ସମୟକୁ ଉଚିତ କାମରେ ଲଗାଅ। ଏଗୁଡ଼ା ସବୁ ମନେ ରଖିଲେ ତୁମେ ବହୁତ ଖୁସିରେ ରହିବ ଆଉ ବହୁତ ଆଗକୁ ଯିବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।